ପୁରୀରୁ କୋଣାର୍କ ଆନ୍ତର୍ଜାତିକ ଚନ୍ଦ୍ରାଲୋକ ଯୁବ ଦୁଃସାହସିକ ଅଭିଯାନ ଆସନ୍ତା ଏପ୍ରିଲ 3 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରୋଜେକ୍ଟ ପଏଣ୍ଟ ଓ ପ୍ରେରଣା ଅନୁଷ୍ଠାନ ପକ୍ଷରୁ ବିଶ୍ୱ ତାପମାନ ରୋକିବା, ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ସଚେତନତା ସୃଷ୍ଟି, ବିରଳ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ତଥା ସବୁଜିମା ବଳୟ ସୃଷ୍ଟି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଦୁଃସାହସିକ ଅଭିଯାନରେ ଭାରତର 20ଟି ରାଜ୍ୟ ଓ 10ଟି ଦେଶର 150ରୁ ଉର୍ଦ୍ଧ୍ୱ ପ୍ରତିନିଧି ଯୋଗଦେବେ। ଅଭିଯାନ ସମୟରେ ଗୋଷ୍ଠୀ ତଥା ଗାଁଗୁଡ଼ିକରେ ସମୁଦ୍ରକୂଳସ୍ଥିତ ମୃତ୍ତିକା କ୍ଷୟ ରୋକିବା ସହ ବିଶ୍ୱ ତାପ ହ୍ରାସ କରିବା ପାଇଁ ବୃକ୍ଷରୋପଣ, ସମୁଦ୍ର ଗର୍ଭସ୍ଥ ପ୍ରଦୂଷଣ ରୋକିବା ପାଇଁ ସଚେତନତା ସୃଷ୍ଟି, ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା, ବାଲୁଖଣ୍ଡ ଅଭୟାରଣ୍ୟରେ ଥିବା ହରିଣଙ୍କ ସୁରକ୍ଷା ପାଇଁ ସଚେତନତା, ଚନ୍ଦ୍ରଭାଗା ସମୁଦ୍ରକୂଳ ସଫେଇ, ଝାଉଁବଣ ସୁରକ୍ଷା ପାଇଁ ସଚେତନତା, ଦୁଃସାହସିକ ପାରାସେଲିଂ ଉଡ଼ାଣ ଆଦି କାର୍ଯ୍ୟକ୍ରମ ହେବ ବୋଲି ସ୍ଥାନୀୟ ୟୁଥ୍ ହଷ୍ଟେଲରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ପ୍ରୋଜେକ୍ଟ ପଏଣ୍ଟ ଓ ପ୍ରେରଣା ସାମାଜିକ ଅନୁଷ୍ଠାନ, ନେହେରୁ ଯୁବକେନ୍ଦ୍ର ପୁରୀ ଓ ଖୋର୍ଦ୍ଧା ତଥା ଅନେକ ସରକାରୀ ବେସରକାରୀ ଅନୁଷ୍ଠାନର ମିଳିତ ସହଯୋଗରେ ଆସନ୍ତା ଏପ୍ରିଲ ମାସ 3ରୁ 6 ତାରିଖ ପର୍ଯ୍ୟନ୍ତ ପୁରୀରୁ କୋଣାର୍କ 4 ଦିନ ବ୍ୟାପୀ ଆନ୍ତର୍ଜାତିକ ଚନ୍ଦ୍ରାଲୋକ ଯୁବ ଦୁଃସାହସିକ ଅଭିଯାନ ଅନୁଷ୍ଠିତ ହେବ। ଏହି ଅଭିଯାନର ମୂଳ ଆଭିମୁଖ୍ୟ ହେଉଛି ସାମ୍ପ୍ରତିକ ସମୟରେ ଜଳବାୟୁ ପରିବର୍ତ୍ତନ ଏବଂ ଉତ୍ତାପ ବୃଦ୍ଧି, ପରିବେଶ ପ୍ରଦୂଷଣ ଆଦି ଯେଉଁ ସମସ୍ୟା ଦେଖାଦେଇଛି, ତାକୁ ଦୂରୀଭୂତ କରିବା ପାଇଁ ସମୁଦ୍ର କୂଳ ସଫେଇ, ସମୁଦ୍ର ଗର୍ଭସ୍ଥ ସ୍ଥଳକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ସଚେତନତା, ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗମନକୁ ହ୍ରାସ କରିବା ପାଇଁ ବୃକ୍ଷରୋପଣ ଏବଂ ସମୁଦ୍ର କୂଳକୁ ଆସୁଥିବା ଅଣ୍ଡା ଦେବା ପାଇଁ ଆମର କଇଁଚମାନଙ୍କର ସୁରକ୍ଷା, ସର୍ବୋପରି ଦୁଃସାହସିକ ଅଭିଯାନ କାର୍ଯ୍ୟକ୍ରମ ଦୃଷ୍ଟିରୁ କୋଣାର୍କରେ ଆକାଶ ଛତା ମାଧ୍ୟମରେ ଉଡ଼ାଣ ଏବଂ ଏଇ ଯେଉଁ ପୁରୀରୁ କୋଣାର୍କ ପର୍ଯ୍ୟନ୍ତ 30 କିଲୋମିଟର ଦୁଃସାହସିକ ପଦଯାତ୍ରା, ଚନ୍ଦ୍ରଭାଗା ସଫେଇ, କୋଣାର୍କ ମନ୍ଦିର ପରିସର ସଫେଇ, ଏହିସବୁ କାର୍ଯ୍ୟକ୍ରମ ଗୁଡ଼ିକ ଆମର ରଖାଯାଇଛି। ଏ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ମୁଁ ଆପଣମାନଙ୍କୁ କହିଲି ଯେ ବାସ୍ତବରେ ସମଗ୍ର ବିଶ୍ୱ ଆଜି ଯେତେବେଳେ ଚିନ୍ତିତ କ୍ଲାଇମେଟ୍ ଚେଞ୍ଜ ବା ପରିବେଶ ପ୍ରଦୂଷଣ ବା ଗ୍ଲୋବାଲ ୱାର୍ମିଂ ପାଇଁ, ଆମେ A Step for Green Earth ଆରମ୍ଭ କରିଛୁ। ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୁରୀ ଧାମରୁ ସମଗ୍ର ବିଶ୍ୱକୁ ବାର୍ତ୍ତା ଦେବା ପାଇଁ ଆଉ ଶୋଇବାର ବେଳ ନାହିଁ, ବିଶ୍ୱ ବଞ୍ଚେଇବା ଅଭିଯାନରେ ଆମର ଏଇ ଯେଉଁ ଦୁଇ ଅନୁଷ୍ଠାନ ଯେଉଁ ଅଭିଯାନ ଆରମ୍ଭ କରିଛି, join your hands, feel proud that you have participated with this movement.